ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ସମାଲୋଚନା କରିଛନ୍ତି। H-1B visa ଫିକୁ ଆମେରିକାର 1 ଲକ୍ଷ ଡଲାର ବା 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପରେ ମୋଦିଙ୍କୁ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ମୋଦି ବିଦେଶରେ ଭାରତୀୟଙ୍କର ସ୍ୱାର୍ଥ ରକ୍ଷା କରିବାରେ ଅସମର୍ଥ, ବିଫଳ ହୋଇଥିବା କହିଛନ୍ତି ରାହୁଲ। ପୂର୍ବରୁ ମଧ୍ୟ ମୋଦିଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ରାହୁଲ କହିଥିଲେ। ପୁଣି ଭୋଟ ଚୋରିର ପ୍ରସଙ୍ଗ ଉଠାଇ ରାହୁଲ କହିଛନ୍ତି, ପ୍ରମାଣ ନଥାଇ ସେ କିଛି କହନ୍ତି ନାହିଁ। ଭୋଟର ତାଲିକାରେ ଅନିୟମିତତା ନେଇ ନିର୍ବାଚନ କମିଶନ, ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସେ ଆହୁରି ଅଧିକ ପ୍ରମାଣ ରଖିଛନ୍ତି ଆଉ ଖୁବ୍ ଶୀଘ୍ର ଏହି ହାଇଡ୍ରୋଜେନ୍ ବୋମାର ବିସ୍ଫୋରଣ କରିବେ। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିବେ, ଏକଥା କହିଛନ୍ତି। ଆଉ ମୋଦିଙ୍କୁ ପୁଣି ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି ଆଉ ତାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ବିଦେଶରେ ଭାରତୀୟଙ୍କର ସ୍ୱାର୍ଥର ରକ୍ଷା ହୋଇପାରୁନାହିଁ, ସେ ଦୃଷ୍ଟିକୋଣରୁ ଏବଂ ଆମେରିକାର ଭିସା କଟକଣା ପରେ ରାହୁଲ ଏ ସମାଲୋଚନା କରିଛନ୍ତି।